ପ୍ରକୃତି ପୃଥିବୀ ଉପରେ ସବୁଆଡ଼େ ତାର ସୁନ୍ଦର ଏବଂ ରୋମାଞ୍ଚକର କାୟା ବିସ୍ତାର କରିଚାଲିଛି। ପ୍ରକୃତିର କିଛି ରଙ୍ଗ ଏମିତି ଅଛି, ଯାହାକୁ ଦେଖିଲେ କେହି କିଛି ବି କହିପାରିବେ ନାହିଁ, ବାସ୍ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ତାର ପ୍ରଶଂସା କରିବା ଆରମ୍ଭ କରିଦେବେ। ଏବଂ ସବୁଠାରୁ ବଡ଼ କଥା ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରକୃତିର ଏହି ସୌନ୍ଦର୍ଯ୍ୟମୟ ଦୁନିଆ ପଛର ରହସ୍ୟ ଆଜି ପର୍ଯ୍ୟନ୍ତ କାହାରିକି ବି ଜଣା ନାହିଁ। ଆଜି ବି ଆମ ଦେଶର ଏମିତି ଅନେକ ସ୍ଥାନ ଅଛି, ଯେଉଁଠି ପ୍ରକୃତିର ଅନେକ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିଥାଏ। ଏ ସୁନ୍ଦର ପ୍ରକୃତିର ଏମିତି ଏକ ଉଦାହରଣ ଅଛି କଲମ୍ବିଆର ଏକ ନଦୀ, ଯିଏ ନିଜର ରଙ୍ଗ ପରିବର୍ତ୍ତନ କରିଥାଏ। ତେବେ ସେ ନଦୀ ପଛର ରହସ୍ୟ ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ପାଖାପାଖି 100 କିଲୋମିଟର ଲମ୍ବା ଏବଂ 20 ମିଟର ଚଉଡ଼ାର ବିଶିଷ୍ଟ ଏହି ନଦୀକୁ ଦେଖିଲେ କିଛି ନୂଆ ଆଉ ଖାସ୍ ଲାଗିବ। ଏହି ନଦୀର ନାଁ ହେଉଛି କ୍ୟାନୋ କ୍ରିଷ୍ଟଲ, ଯାହା ଦକ୍ଷିଣ ଆମେରିକାର କଲମ୍ବିଆ ଦେଶରେ ବହୁଛି। ଏହି ନଦୀର ସବୁଠାରୁ ଖାସ୍ କଥା ହେଲା, ଏହି ନଦୀଟି ଋତୁ ଅନୁସାରେ ତାର ରଙ୍ଗ ପରିବର୍ତ୍ତନ କରିଥାଏ। କେତେବେଳେ ହଳଦିଆ ହୋଇଥାଏ ତ କେତେବେଳେ ସବୁଜ ତ କେତେବେଳେ ଲାଲ ରଙ୍ଗ ହୋଇଥାଏ। ସେଥିପାଇଁ ତ ଏହି ନଦୀକୁ ଲିକ୍ୱିଡ ରେନ୍ ବା ଏହି ଇନ୍ଦ୍ରଧନୁ ନଦୀ ବୋଲି କୁହାଯାଇଥାଏ। କ୍ୟାନୋ କ୍ରିଷ୍ଟଲ ଏତେ ତୀବ୍ରତର ନଦୀ ଅଟେ। ଅଧିକାଂଶ ସମୟରେ ଏହି ନଦୀର ରଙ୍ଗ ହାଲକା କିମ୍ବା ଗାଢ଼ ଗୋଲାପୀ କିମ୍ବା ହାଲକା କିମ୍ବା ଗାଢ଼ ଲାଲ ହୋଇଯାଇଥାଏ। ବେଳେବେଳେ ଏହି ନଦୀର ରଙ୍ଗ ହାଲକା ନାରଙ୍ଗୀ କିମ୍ବା ନୀଳ ରଙ୍ଗ ମଧ୍ୟ ହୋଇଯାଇଥାଏ। ବର୍ଷର 6 ମାସ ଏହି ନଦୀ ଗୋଟିଏ ସାଧାରଣ ନଦୀ ଭଳି ଦେଖାଯାଇଥାଏ, କିନ୍ତୁ ଜୁନ୍ ଠାରୁ ନଭେମ୍ବର ପର୍ଯ୍ୟନ୍ତ ଏହି ନଦୀ ନିଜର ରଙ୍ଗ ପରିବର୍ତ୍ତନ କରିଥାଏ। ଏହି ନଦୀକୁ ଦୁନିଆର ସବୁଠାରୁ ସୁନ୍ଦର ନଦୀ ବୋଲି ମଧ୍ୟ କୁହାଯାଏ। ଯଦି କୌଣସି ବ୍ୟକ୍ତି ଏହି ନଦୀ ବିଷୟରେ ପ୍ରଥମ ଥର ଶୁଣିବ, ତେବେ ତାକୁ ଜମା ବି ବିଶ୍ୱାସ ହେବନି କି ସତରେ ଏମିତି କିଛି ନଦୀ ଅଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏ ନଦୀ ନିଜର ରଙ୍ଗ ପରିବର୍ତ୍ତନ କିପରି କରିଥାଏ। ତେବେ ଆସନ୍ତୁ ଏହାର ମଧ୍ୟ ଉତ୍ତର ଜାଣିବା। ନଦୀ ରଙ୍ଗର ଏହି ଯାଦୁ କିଛି ଫୁଲମାନଙ୍କ କାରଣରୁ ଆସିଥାଏ, ଯାହା ନଦୀ ଭିତରେ ଗରମଠାରୁ ଆରମ୍ଭ କରିକି ଶୀତ ପର୍ଯ୍ୟନ୍ତ ଫୁଟିଥାଏ। ଏହି ଫୁଲ ଏକ ଗଛରେ ହୋଇଥାଏ, ଯାହା ପାଣି ଭିତରେ ଥାଏ। ଏହି ଗଛ ଏହି ନଦୀ ଭିତରେ ଆମେମାନେ ପାଇବା, ଯାହା ସମୟ ସମୟରେ ନିଜର ରଙ୍ଗ ପରିବର୍ତ୍ତନ କରିଥାଏ, ଯେଉଁ କାରଣରୁ ଏହି ନଦୀର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏହି ଗଛ ନଦୀକୁ ପୋଷକ ତତ୍ତ୍ୱରୁ ମଧ୍ୟ ରକ୍ଷା କରିଥାଏ। ଏହା ଅଧା ପାଣି ଭିତରେ ଏବଂ ଅଧା ପାଣି ବାହାରେ ରହିଥାଏ। ନଦୀର ସଫା ପାଣିରେ ପଡ଼ୁଥିବା ଏହି ଗଛ ନଦୀ ରଙ୍ଗ ବଦଳୁଥିବାର ମନରେ ଆସିଥାଏ। ଆପଣମାନେ ଏହି ନଦୀ ବିଷୟରେ ଶୁଣିକି ଏହାକୁ ଦେଖିବାକୁ ଚିନ୍ତା କରୁଛନ୍ତି, କିନ୍ତୁ ଏହି ନଦୀକୁ ଦେଖିବା ମଧ୍ୟ ଏତେ ସହଜ ନୁହେଁ। ଏଥିପାଇଁ ଆପଣଙ୍କୁ ବହୁତ ସମୟ ଯାତ୍ରା କରିବାକୁ ପଡ଼ିବ। ଏହି ନଦୀରେ ଅନେକ ପାହାଡ଼ ଅଛି, ଯେଉଁଥିରେ 420 ପ୍ରଜାତିର ପକ୍ଷୀ ଏବଂ 10 ପ୍ରଜାତିର ପାଣିରେ ରହୁଥିବା ଜୀବଜନ୍ତୁ ରହୁଛନ୍ତି। 2000 ମସିହାରେ ଏହି ନଦୀ ପାଖରେ କେତେକ ହିଂସ୍ର ଜୀବଜନ୍ତୁ ବସବାସ କରିବାକୁ ଲାଗିଲେ, ଯେଉଁ କାରଣରୁ ଏହି ନଦୀର ଆଖପାଖ ଅଞ୍ଚଳ ସୁରକ୍ଷିତ ନଥିଲା। ସେଥିପାଇଁ ଏହି ନଦୀକୁ କିଛି ଦିନ ପାଇଁ ଲୋକମାନଙ୍କ ଯାତାୟାତ ପାଇଁ ବନ୍ଦ କରିଦିଆଯାଇଥିଲା। ଏହାର 30 ମିଟର ଦୂରରେ କଲମ୍ବିଆ ମିଲିଟାରୀ ଅଧିକାରୀମାନେ ରହୁଛନ୍ତି। ଏହି ନଦୀକୁ ଆସିବାକୁ ବହୁତ କଷ୍ଟମୟ ଯାତ୍ରା କରିବାକୁ ପଡ଼ିଥାଏ, କିନ୍ତୁ ପ୍ରତିବର୍ଷ ଏହି ନଦୀକୁ ଦେଖିବାକୁ କାହିଁ କେତେ ଆଡ଼ୁ ଲୋକମାନେ ଆସିଥାନ୍ତି। ଏହି ଜାଗା ଏତେ ପ୍ରସିଦ୍ଧ, ପିକନିକ୍ ସ୍ପଟ୍ ମଧ୍ୟ ହୋଇଯାଇଛି। ଏହି ଜାଗାରେ ଦୁନିଆର ଅନେକ ନୂଆ ନୂଆ ଜୀବଜନ୍ତୁ ଦେଖିବାକୁ ମିଳିଥାଏ। ପାର୍କରେ ପ୍ରାୟ 2000 ଗଛ ଏବଂ 500 ପ୍ରଜାତିର ପକ୍ଷୀ, 1200 ପତଙ୍ଗ, 100 ସରୀସୃପ ଏବଂ ମାଙ୍କଡ଼ମାନଙ୍କର 8ଟି ପ୍ରଜାତି ଦେଖିବାକୁ ମିଳିଥାଏ। ପ୍ରକୃତିର ଏହି ସୁନ୍ଦର ପରିବେଶକୁ ସତେଜ ରଖିବା ପାଇଁ କିଛି ନିୟମ ମଧ୍ୟ କରାଯାଇଛି, ଯେମିତିକି 7 ଜଣଙ୍କରୁ ଅଧିକ ଏଠାକୁ ଯାଇପାରିବେ ନାହିଁ। ଗୋଟେ ଦିନରେ 2000 ଲୋକ ଏହି ଇଲାକାକୁ ଯିବା ମନା ହୋଇଛି। ତେବେ ଏ ଥିଲା କଲମ୍ବିଆର ରଙ୍ଗ ବଦଳାଉଥିବା ନଦୀ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।